ଘରେ ପାଚିଲା କଦଳୀ ବଞ୍ଚିଯାଇଛି କି? ଫିଙ୍ଗନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପାଚିଲା କଦଳୀର ଏମିତି ଏକ ସ୍ୱାଦିଷ୍ଟ ଓ ସହଜ ରେସିପି, ଯାହାକୁ ଥରେ ଖାଇଲେ ଆପଣ ବାରମ୍ବାର ବନେଇବାକୁ ଚାହିଁବେ। ଚାଲନ୍ତୁ, ଡେରି ନକରି ଶୀଘ୍ର ଆରମ୍ଭ କରିବା। ପ୍ରଥମେ କଦଳୀକୁ ଭଲ ଭାବରେ ଚକଟି ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା, ଯେପରି ସେଥିରେ କୌଣସି ଗୋଟା କଦଳୀ ରହିବ ନାହିଁ। ଏବେ ଏଥିରେ ଦେବା ମିଠା ଅନୁସାରେ ଚିନି, ଟିକିଏ ଲୁଣ ଓ ଫୁଲିବା ପାଇଁ ଟିକିଏ ଖାଇବା ସୋଡ଼ା। ତାପରେ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଦେବା ଛେଚା ଅଦା, ଗୋଲମରିଚ, ଗୁଜୁରାତି ଓ ପାନମଧୁରୀ ଗୁଣ୍ଡ। ବର୍ତ୍ତମାନ ଏଥିରେ ମିଶାଇବା ଆବଶ୍ୟକତା ମୁତାବକ କ୍ଷୀର। କ୍ଷୀର ଦେବା ଦ୍ୱାରା ଏହାର ଟେକ୍ସଚର୍ ଖୁବ୍ ନରମ ଓ ସ୍ୱାଦିଷ୍ଟ ହୋଇଥାଏ। ତାପରେ ଅଟା ପକାଇ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଯେତେ ଭଲସେ ଫେଣ୍ଟିବେ, ଆପଣଙ୍କ ରେସିପି ସେତେ ସଫ୍ଟ ଓ ଫ୍ଲଫି ହେବ। ବର୍ତ୍ତମାନ ଆମର ବ୍ୟାଟର ପୁରା ପ୍ରସ୍ତୁତ। ବର୍ତ୍ତମାନ ଏହାକୁ ତାୱାରେ ଅଳ୍ପ ତେଲ ଦେଇ ଲୋ ଫ୍ଲେମ୍ରେ ସୁନେଲି ରଙ୍ଗ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ପାଚିଲା କଦଳୀ ରେସିପି। ଏହା ବାହାରୁ କ୍ରିସ୍ପି ଏବଂ ଭିତରୁ ପୁରା ନରମ। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।